ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କନକ ଟିଭି ପ୍ରଭାବ ବନ୍ଦ ହେଲା ଡଙ୍ଗରିଆ କନ୍ଧଙ୍କ ଫଟୋ। ରାୟଗଡ଼ା ଆସିଥିବା ବିଦେଶୀ ପର୍ଯ୍ୟଟକଙ୍କ କ୍ୟାମେରା ରଖିଲା ପ୍ରଶାସନ, କରାଗଲା ଯାଞ୍ଚ। ଆଠଗଡ଼ ଉପନିର୍ବାଚନ ସମ୍ବେଦନଶୀଳ ବୁଥରେ ଲାଗିବ ସିସିଟିଭି କ୍ୟାମେରା। ଇଭିଏମ୍ ଟାମ୍ପରିଂ ଅଭିଯୋଗକୁ ଖଣ୍ଡନ କଲେ ରାଜ୍ୟ ନିର୍ବାଚନ ଅଧିକାରୀ। ପୋଲିସକୁ ମିଳୁନି ଫେରାର ନିମାପଡ଼ା ଆଇଆଇସିଙ୍କ ପତା, ହାଇକୋର୍ଟରୁ ମିଳିଲା ଆଗୁଆ ଜାମିନ। 15 ଦିନ ଭିତରେ ନିମ୍ନ ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ। ତାଳଚେର ସାର କାରଖାନାକୁ ଚାଲୁ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଶ୍ରୀକାନ୍ତ କହିଲେ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। 59ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ବିଦ୍ୟା ବାଲନ ଶ୍ରେଷ୍ଠ ଅଭିନେତ୍ରୀ, ଆଇଆମ୍ ଶ୍ରେଷ୍ଠ ଚଳଚ୍ଚିତ୍ର ମନୋନୀତ। ଏବଂ କାଲି ହୋଲି, ରଙ୍ଗ ଖେଳିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ରାଜଧାନୀରେ ସୁରକ୍ଷା ପାଇଁ 8 ପ୍ଲାଟୁନ ପୋଲିସ ସଜାଗ। ମଦ୍ୟପଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।